ଆଫଗାନିସ୍ତାନରେ ପୁଣି ଥରେ ବଢ଼ିବାରେ ଲାଗିଛି ଆମେରିକାର କାର୍ଯ୍ୟାନୁଷ୍ଠାନ। ଆମେରିକା ଏବଂ ଏହାର ପାଶ୍ଚାତ୍ୟ ସହଯୋଗୀମାନେ ଆଫଗାନିସ୍ତାନ ସମ୍ବନ୍ଧରେ କରିଛନ୍ତି ଏକ ଗୁପ୍ତ ବୈଠକ। ଏଥିରେ ପାକିସ୍ତାନୀ ସେନା ପାଇଁ ବିପଦ ପାଲଟିଥିବା ତେହରିକ ଇ ତାଲିବାନ ଆତଙ୍କବାଦୀମାନେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ପାଇଁ ମଧ୍ୟ ଏକ ବଡ଼ ବିପଦ ବୋଲି କୁହାଯାଇଛି। ତେବେ ପାକିସ୍ତାନ ଗଣମାଧ୍ୟମ ଅନୁଯାୟୀ, ନିକଟ ଅତୀତରେ ଆଫଗାନିସ୍ତାନ ଉପରେ ଗଠିତ ଗ୍ରୁପ ଗତ ମାସରେ ପ୍ୟାରିସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଫଗାନିସ୍ତାନରେ ଆତଙ୍କବାଦୀଙ୍କ ସକ୍ରିୟତା ଉପରେ ପାକିସ୍ତାନୀ ପକ୍ଷକୁ ସମର୍ଥନ କରାଯାଇଛି। ଏହା ମଧ୍ୟ ଆଶଙ୍କା କରାଯାଉଛି ଯେ ଆମେରିକା ତାଲିବାନର ଉଦାରବାଦୀ ଦଳକୁ ବୃଦ୍ଧି କରିପାରେ। ତେବେ ଫେବୃଆରୀ 20ରେ ପ୍ୟାରିସରେ ଆୟୋଜିତ ଏହି ବୈଠକରେ ଅଷ୍ଟ୍ରେଲିଆ, କାନାଡା, ୟୁରୋପୀୟ ୟୁନିୟନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ନରୱେ, Switzerland, France ଏବଂ ବ୍ରିଟେନର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଦିନକୁ ଦିନ ଆଫଗାନିସ୍ତାନର ଖରାପ ହେଉଥିବା ପରିସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ପ୍ରାୟ 2 ସପ୍ତାହ ଧରି ଏହି ବୈଠକ ବିଷୟରେ କୌଣସି ବୟାନ ଜାରି କରାଯାଇନଥିଲା। ବର୍ତ୍ତମାନ ଆମେରିକାର ବୈଦେଶିକ ବିଭାଗ ମଙ୍ଗଳବାର ଏକ ବୟାନ ଜାରି କରିଛି, ଯେଉଁଥିରେ ଆଫଗାନିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ଗୋଷ୍ଠୀକୁ ନେଇ ଗଭୀର ଚିନ୍ତା ପ୍ରକଟ କରାଯାଇଛି। ଏଥିରେ ଟିଟିପି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏକ ରିପୋର୍ଟ ଅନୁଯାୟୀ, ୟୁକ୍ରେନ୍ ଯୁଦ୍ଧର ଏକ ବର୍ଷ ପୂରା ହେବା ପରେ ଏହି ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହା ଦର୍ଶାଉଛି ୟୁକ୍ରେନ୍ ଯୁଦ୍ଧ ପରେ ମଧ୍ୟ ଆଫଗାନିସ୍ତାନ ଉପରେ ଆମେରିକାର ନଜର ରହିଛି। ତେବେ ବୟାନରେ କୁହାଯାଇଛି ଯେ ଟିଟିପି, ଆଇଏସ୍କେପି ଭଳି ଆତଙ୍କବାଦୀ ସଂଗଠନ ଆଫଗାନିସ୍ତାନ ଏବଂ ଏହାର ଅଞ୍ଚଳ ତଥା ଆଗକୁ ବିଶ୍ୱର ସୁରକ୍ଷା ତଥା ସ୍ଥିରତାକୁ ଅନେକ ମାତ୍ରାରେ ପ୍ରଭାବିତ କରିପାରେ। ଏହି ବୈଠକରେ ଆଫଗାନିସ୍ତାନର ତାଲିବାନ ସରକାରଙ୍କୁ ଏଭଳି ଗୋଷ୍ଠୀମାନଙ୍କୁ ସୁରକ୍ଷିତ ସ୍ଥାନ ନ ଦେବାକୁ କୁହାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହା ପ୍ରଥମ ଥର ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଟିଟିପିକୁ ସେମାନଙ୍କ ସୁରକ୍ଷା ପ୍ରତି ବିପଦ ବୋଲି ମନେ କରିଛନ୍ତି। ଏହା ପାକିସ୍ତାନ ପାଇଁ ଏକ ଖୁସି ଖବର ଭଳି। ତେବେ ଟିଟିପି ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନ ତାଲିବାନ ଉପରେ କ୍ରମାଗତ ଭାବରେ ଚାପ ପକାଉଛି। ଅନ୍ୟପଟେ ତାଲିବାନ ଟିଟିପିର ଅସ୍ତିତ୍ୱକୁ ଅସ୍ୱୀକାର କରୁଛି। ନିକଟ ଅତୀତରେ ଟିଟିପି ପେଶୱାରର ଏକ ମସଜିଦ୍ ଉପରେ ଭୟଙ୍କର ଆକ୍ରମଣ କରି ପ୍ରାୟ 100ରୁ ଅଧିକ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲା। ଏହା ବ୍ୟତୀତ କରାଚିରେ ଥିବା ପୋଲିସ ମୁଖ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ସେପଟେ ଆଫଗାନିସ୍ତାନରେ ପାଶ୍ଚାତ୍ୟ ଦେଶଗୁଡ଼ିକର ଆଗ୍ରହ ଏ କଥାର ସଂକେତ ଦେଉଛି କି ପୁଣି ଥରେ ଆଫଗାନିସ୍ତାନର ପରିସ୍ଥିତିକୁ ନେଇ ସେମାନେ ଚିନ୍ତିତ ଅଛନ୍ତି। ଆମେରିକାରେ ଅଲକାଏଦା ଆକ୍ରମଣ ପରେ ଏହି ଗୋଷ୍ଠୀ ଗଠନ କରାଯାଇଥିଲା। ପାକିସ୍ତାନର ଜଣାଶୁଣା ସାମ୍ବାଦିକ କାମରାନ ୟୁସୁଫ ତାଙ୍କ ୱେବ୍ ବ୍ଲଗରେ ଦାବି କରିଛନ୍ତି ଯେ ଯଦି ତାଲିବାନ ଉଚିତ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଫଗାନିସ୍ତାନରେ ଆତଙ୍କବାଦୀଙ୍କ ବିରୋଧରେ ଆମେରିକା ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, ଯେଉଁଥିରେ ପାକିସ୍ତାନ ତାଙ୍କୁ ସାହାଯ୍ୟ କରିବ। Bureau report, Kalinga Today Live.